ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। ଆସିଲା ଚଳିତ ବିଧାନସଭା ନିର୍ବାଚନର ଏଡିଆର୍ ରିପୋର୍ଟ। ସବୁଠୁ ଧନୀ ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ରାୟ, 348 ଜଣଙ୍କ ନାଁରେ ଅପରାଧିକ ମାମଲା। ସ୍ଥଳଭାଗ ଅତିକ୍ରମ କଲା ବାତ୍ୟା ରେମାଲ, ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇ ବାଂଲାଦେଶ ମୁହାଁ। ପଶ୍ଚିମବଙ୍ଗ ସର୍ବାଧିକ ପ୍ରଭାବିତ, 6 ମୃତ। ଉପକୂଳବର୍ତ୍ତୀ ଓଡ଼ିଶାରେ ହାଲୁକା ବର୍ଷା ଅନୁଭୂତ। ଜୁନ୍ 1 ସୁଦ୍ଧା କେରଳ ଛୁଇଁବ ମୌସୁମୀ। ଆସନ୍ତାକାଲିଠୁ ରାଜ୍ୟରେ ବଢ଼ିବ ପାରଦ। ପାଣିପାଗ ବିଭାଗର ସୂଚନା, 3ରୁ 5 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଜଗତସିଂହପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନବୀନଙ୍କ ଜୋରଦାର ପ୍ରଚାର। ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ମୁଖ୍ୟମନ୍ତ୍ରୀଙ୍କ ସାଧାରଣ ସଭା। ମାଗଣା ବିଜୁଳି ପ୍ରସଙ୍ଗରେ ବିରୋଧୀଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ। ପିପିଲି ବିଧାୟକ ରୁଦ୍ର ମହାରଥୀଙ୍କୁ ଆକ୍ରମଣ ଅଭିଯୋଗ। ଗାଡ଼ି ଭାଙ୍ଗିବା ସହ ବ୍ୟାପକ ଭଙ୍ଗାରୁଜା। ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା ଓ ସମୀର ଦାସଙ୍କ ହାତ ଥିବା କହିଲା ବିଜେଡି। ପ୍ରଶାନ୍ତ ଜଗଦେବଙ୍କ ଗିରଫଦାରୀକୁ ନେଇ ସରଗରମ ରାଜନୀତି। ବିଜେପିର ଅଭିଯୋଗ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରାଙ୍କୁ ଗିରଫ କରାଯାଉନି କାହିଁକି? ଦଳ କହିଲା, କେବଳ ନୋଟିସ୍ କରି ଚୁପ୍ ମୁଖ୍ୟ ନିର୍ବାଚନ ଅଧିକାରୀ। ପ୍ରଶାନ୍ତଙ୍କ ଗିରଫଦାରୀକୁ ନେଇ ତାତିଲେ ସମର୍ଥକ। ନିଃସର୍ତ୍ତ ଖଲାସ କରିବା ଦାବିରେ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ଶତାଧିକ ବିଜେପି କର୍ମୀ। ସିସିଟିଭି ଫୁଟେଜ ଯାଞ୍ଚ ପାଇଁ ତେଜିଲା ସ୍ୱର। କୋଟିପତି ପିଇଓଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ବିଲ୍ ଟଙ୍କା କରାଇଦେବା ନାଁରେ ଲାଞ୍ଚ ନେଉଥିବା ବେଳେ ଗିରଫ କଲା ତଦନ୍ତକାରୀ ସଂସ୍ଥା। ଡିଜିଟାଲ କୃଷି ବିକାଶ ଯୋଜନା ଉନ୍ନତି ପାଇଁ 6 ସୂତ୍ରୀ ପ୍ରୟୋଗ ଉପରେ ମତ ରଖିଲେ ପ୍ରମୁଖ ଶାସନ ସଚିବ। କହିଲେ, ପରିବର୍ତ୍ତିତ ଜଳବାୟୁ ପାଇଁ ପ୍ରସ୍ତୁତି ଆମର ପ୍ରମୁଖ କର୍ତ୍ତବ୍ୟ। ରାଜଧାନୀରେ କାର୍ ଉପରକୁ ବୋମା ମାଡ଼। ଭୁବନେଶ୍ୱରସ୍ଥିତ ଏୟାରପୋର୍ଟ ନୂଆ ରୋଡ ବରମୁଣ୍ଡା ରାସ୍ତାରେ କେବିଏନ୍ ଗ୍ୟାଙ୍ଗ ଓ ଛାତ୍ରନେତାଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ସୂଚନା, ଜଣେ ଆହତ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ www.etvbharat.com।